ଏଥର ଦଶହରାରେ ବଡ଼ ପରଦାରେ ଦେଖିବେ ଦୁଇଟା ଫିଲ୍ମ, ଚ୍ୟାଲେଞ୍ଜ ଆଉ ଚାରିଧାମ। ଆଉ ଆମର ଓଟିଟିରେ ଦେଖିବେ
ଘମାଘୋଟ।
ଘମାଘୋଟ। ଏଇଟା ମାନେ ରାତିରେ ଦେଖିପାରିବେ। ଏଇଟା ଘମାଘୋଟ ପ୍ଲସ୍ ପଏଣ୍ଟ ହେଉଛି, ଆପଣ ଯେତେବେଳେ ଚାହିଁବେ ଦେଖିପାରିବେ। ଏଇଟା কোনো ଟାଇମ୍ ବାଉଣ୍ଡ ନାହିଁ, ଏଇଆ ତ?
ଟାଇମ୍ ବାଉଣ୍ଡ ନାହିଁ। ଓଟିଟି ଆପଣଙ୍କ ମୋବାଇଲ ସ୍କ୍ରିନରେ ଅଛି। ବଢ଼ିଆ ସେ ଯୋଉଠି ବି ପାରୁଛନ୍ତି ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଡେଟ୍ ହେଉଛି, ଷ୍ଟ୍ରିମିଂ ଡେଟ୍ଟା ହେଉଛି ସେପ୍ଟେମ୍ବର 22। ନମସ୍କାର, ଚା କଟର ଅଭିଷେକ।
ନମସ୍କାର ଭାଇ।
ଅଭିଷେକ ପଣ୍ଡା ବର୍ତ୍ତମାନ ଗୋଟେ ବ୍ରାଣ୍ଡ ହେବାକୁ ଯାଉଛି, କାରଣ ଧୀରେ ଧୀରେ ଦେଖ, ରେ ମନ ବର୍ତ୍ତମାନ ହିଟ୍ ହେଲା, ଏବେ ଆସୁଛି ଆପଣଙ୍କର ଘମାଘୋଟ। ତାକୁ ଛାଡ଼ିକିରି ଦୁଇ ତିନିଟା ପିକ୍ଚର ପାଇପ୍ ଲାଇନ୍ରେ ଅଛି, ମାନେ ମିଲେଟ୍ ଡାଇରୀ ହଉ, ତାପରେ ରାମରାଜ୍ୟ ହଉ।
ରାମରାଜ୍ୟ ଅଛି।
ମାନେ ତମକୁ କୋଉଠି ବେଶୀ ମାନେ ଇଏ ହୁଏ, ମାନେ ମ୍ୟୁଜିକ୍ ଭିଡ଼ିଓ ନା ଓଟିଟି ନା ଆପଣଙ୍କର ଫିଲ୍ମ, କୋଉଟା ବେଶୀ ଭଲ ଲାଗେ?
ସତ କହିବାକୁ ଗଲେ ଆକ୍ଟିଂଟା ବେଶୀ ଭଲ ଲାଗେ।
ଆରେ ବାह!
ମାଧ୍ୟମ ଯୋଉଟା ବି ହଉ, ଆକ୍ଟିଂଟା କରିବାକୁ ବହୁତ ଭଲ ଲାଗେ।
ଏଇଟା ଗୋଟେ ମିଡ଼ିୟମ୍ ତାହେଲେ ଆଉ।
ଅଫକୋର୍ସ, ମାନେ ମ୍ୟୁଜିକ୍ ଭିଡ଼ିଓ ହେଇଯାଉ, ଫିଲ୍ମ ହେଇଯାଉ, ସମସ୍ତଙ୍କ ଡିଫରେଣ୍ଟ ପ୍ରୋସେସ୍ ଥାଏ ସୁଟିଂର, ମେକିଂର, ବଟ୍ ଅଲ୍ଟିମେଟଲି ଆମେ ସେଇ ଜିନିଷଟା ହିଁ କରୁ ଯାଇକି ଆକ୍ଟିଂ। ତ ସେଇଟା ମୋର ଭଲ ପାଇବା। ଯୋଉଠି ବି ମିଳୁ, ଯେମିତି ବି ମିଳୁ, ଯଦି କଣ୍ଟେଣ୍ଟ ଭଲ ଅଛି, ଯଦି ବଢ଼ିଆ ଜିନିଷଟେ ହେଉଛି, ମୁଁ କରିବି।
ଘମାଘୋଟ ଦେଖୁଥିଲି ଆମେ, ଗୋଟେ ବହୁତ ଭଲ କ୍ୟାରେକ୍ଟର କରିଥିଲ, ମାନେ ଯେମିତି ଲାଗୁଥିଲା ମୋତେ ଗୋଟେ ମାନେ ଷ୍ଟାଇଲିଶ ହିରୋ।
ଆଜ୍ଞା।
ମାନେ ମୋତେ ତମ ଏଣ୍ଟ୍ରିଟା ଦେଖିଥିଲି ମୁଁ ଯେତେବେଳେ, ବହୁତ ଲାଗିଲା ଗୋଟେ ମାନେ ହିନ୍ଦୀ ହିନ୍ଦୀ ଲାଗିଥିଲା ଟିକେ, ମାନେ ବହୁତ ଖୁସି ଥିଲି। ମାନେ ସେଇଟା ମେଣ୍ଟେନ୍ କରୁଛ ନା କ୍ୟାରେକ୍ଟର ଚେଞ୍ଜ କରୁଛ ମାନେ ବେଳେବେଳେ?
କିଛିଟା ଜାଗାରେ କ୍ୟାରେକ୍ଟର ଚେଞ୍ଜ କରିବାକୁ ପଡୁଛି, because ସ୍କ୍ରିପ୍ଟର ଡିମାଣ୍ଡ ଥାଏ। ବେଳେବେଳେ ଟିକେ ଫନି କ୍ୟାରେକ୍ଟର କରିବାକୁ ପଡ଼େ, ବେଳେବେଳେ ଟିକେ ସୋଫିଷ୍ଟିକେଟେଡ୍ କ୍ୟାରେକ୍ଟର କରିବାକୁ ପଡ଼େ। ବଟ୍ ପର୍ସନାଲି ମୋତେ ସେ ରାଉଡି କ୍ୟାରେକ୍ଟର, ଯେଉଁ ମାସି ଲୁକ୍, ସେଇଟା ବହୁତ ଭଲ ଲାଗେ। ଆଗକୁ ମୁଁ ଚାହିଁବି ମୋତେ ସେମିତିଆ ରୋଲ୍ ସବୁ ମିଳୁ କି ମୁଁ ଓଡ଼ିଶା ପାଇଁ ଗୋଟେ ମାସ୍ ଷ୍ଟାର ହିସାବରେ ଯେମିତି ଆସିପାରିବି।
ତୁମେ ସାଉଥକୁ ଟିକେ ମାନେ ଇଏ କରୁଛ କି, ଫଲୋ କରୁଛ କି?
ସାଉଥ୍ ତ ନାହିଁ, ମୁଁ ଓଡ଼ିଶା, ଓଡ଼ିଆ ଭାଇ, ଆମେ ଓଡ଼ିଆ, ଓଡ଼ିଶା ଛୁଆ ଭାରି ବଢ଼ିଆ। ତ ଓଡ଼ିଶାରେ ଯାହା ହବ ବହୁତ ବଢ଼ିଆ ସେ ଆମେ କରିବା। ସାଉଥକୁ ଆମେ ଭଲ ପାଉ, ବଟ୍ ଫଲୋ କରୁନୁ।
ସାଉଥକୁ ଫଲୋ କରନି ତାହେଲେ। ସମସ୍ତେ ଭାବନ୍ତି ଗୋଟେ ମାନେ ତାଙ୍କର ରୋଲ୍ ମଡ଼େଲ୍ ଥାଏ। ତମ ରୋଲ୍ ମଡ଼େଲ୍ କିଏ, ଓଡ଼ିଆରେ କିଏ, ହିନ୍ଦୀରେ କିଏ?
ଆକ୍ଟିଂରେ କହୁଛନ୍ତି ନା ଆପଣ?
ହୁଁ।
ଆକ୍ଟିଂରେ ରୋଲ୍ ମଡେଲ ମୁଁ ଏମିତି ପର୍ଟିକୁଲାରଲି, ହଁ, ମୁଁ ଏମିତି ପର୍ଟିକୁଲାରଲି କହିପାରିବିନି ଯେ ଇଏ ହେଉଛନ୍ତି ମୋ ରୋଲ୍ ମଡେଲ, because ସେଇଠି ମୁଁ ସ୍ପେସିଫିକ୍ ହେଇଯିବି କି ତାଙ୍କ ଭଳିଆ ଜିନିଷଟା ମୁଁ କରିବାକୁ ଟ୍ରାଏ କରୁଛି, ସେମିତି ହେଇଯିବ।
ମାନେ କାହାକୁ ଫଲୋ କର,
ବହୁତ ବଢ଼ିଆ ବଢ଼ିଆ ଆକ୍ଟର ଅଛନ୍ତି ଓଡ଼ିଆରେ। ସିଦ୍ଧାନ୍ତ ସାର୍ ଅଛନ୍ତି, ଆଜିକା ଜେନେରେସନରେ କେ କେ ଭାଇ ଅଛନ୍ତି, ସୁଶାନ୍ତ ଭାଇ ଅଛନ୍ତି, ଦେନ୍ ବାବୁଶାନ ଭାଇ ଅଛନ୍ତି। ସେଇମାନେ ଏତେ ବଢ଼ିଆ ତାଙ୍କ ଆକ୍ଟିଂ ସ୍କିଲ୍। ସୂର୍ଯ୍ୟମୟୀ, I can't miss her.
ହଁ,
Suryamayee is a fantastic actor. Elina, ବହୁତ ବଢ଼ିଆ ବଢ଼ିଆ ଆର୍ଟିଷ୍ଟ ଅଛନ୍ତି। ମୁଁ କଲେଜ ଟାଇମ୍ରୁ ତାଙ୍କୁ ଦେଖି ଦେଖି, ସବୁ ସିନେମା ଦେଖି ଦେଖି ପାଠ ପଢ଼ିଛି ଆଣ୍ଡ ଅଲ୍। ତ ସେଇଠୁ ମୁଁ ବହୁତ ଇନ୍ସପାୟାର୍ଡ। କମିଂ ଟୁ ବଲିଉଡ, ମୋତେ ବହୁତ ଭଲ ଲାଗେ ରଣବୀର କପୁରଙ୍କ ଆକ୍ଟିଂ ବହୁତ ଭଲ ଲାଗେ, ଶାହରୁଖ ଖାନଙ୍କ ପର୍ସନାଲିଟି ବହୁତ ଭଲ ଲାଗେ, ଲେଟ୍ ସୁଶାନ୍ତ ସିଂ ରାଜପୁତ, ତାଙ୍କ ଆକ୍ଟିଂ ବହୁତ ଭଲ ଲାଗେ। ତ ଏମିତି ସବୁ ମିକ୍ସ, ମୋର ସବୁ ମିକ୍ସଚର ହେଇକି ଥାଏ, ମିଶ୍ରଣ ହେଇକି ଥାଏ।
ଘମାଘୋଟ ମାର୍ଚ୍ଚରେ ରିଲିଜ୍ ହେଇଥିଲା ଆଉ 7 ସପ୍ତାହ ଚାଲିଥିଲା। ସେଇଟା ଗୋଟେ ବହୁତ ପପୁଲାର ଗେନ୍ କରିଥିଲା। ସେଇ ପପୁଲାରିଟିକୁ ଟାଣିକିରି ବର୍ତ୍ତମାନ ଓଟିଟିକି ନିଆହେଉଛି।
ଆଜ୍ଞା।
ମାନେ ଓଟିଟି ହଠାତ୍ କ'ଣ ପାଇଁ ପଳେଇ ଆସିଲେ, ମାନେ ଏତେ ଶୀଘ୍ର?
ଆକ୍ଚୁଆଲି ଏବେ ପ୍ଲାନ୍ ନଥିଲା ଓଟିଟିରେ ଆସିବାର, କିନ୍ତୁ ଜିନିଷଟା ହେଲା ଦଶହରା ଛୁଟିଟା, ମୌଜ ମସ୍ତିର ଦିନଟା, ତ ଆମେ ଭାବିଲୁ ଆମ ଓଡ଼ିଆ ଅଡ଼ିଏନ୍ସକୁ ଟିକେ ଘମାଘୋଟର ମଜାଟା କାହିଁ ନ ଚଖେଇବୁ, because audience cinema ହଲ୍ରେ ଆସିକି ଏତେ ଭଲ ପାଇବା ଦେଇଥିଲେ।
ଆରେ ବାପ!
ତ ଆମେ ଭାବିଲୁ କି ଏଇଟା ରାଇଟ୍ ଟାଇମ୍ ଏଇଟାକୁ ଓଟିଟିରେ ଆଣିବା ପାଇଁ, because ବାହାରକୁ ଯିବେ, ଆମ ସୁପରଷ୍ଟାର୍ସ ମାନଙ୍କ ଫିଲ୍ମ ଆସୁଛି, ତାଙ୍କ ଫିଲ୍ମ ଏନ୍ଜୟ କରିବେ, ସପିଂ କରିବେ, ବୁଲାବୁଲି କରିବେ, ରାତିରେ ଆସିକି ଘରେ ଘମାଘୋଟ ଦେଖିବେ।
ରାତିରେ ଆସିକି ଦେଖିବେ। ଗୋଟେ କଣ୍ଟ୍ରୋଭର୍ସି ହେଇଥିଲା, ଗୋଟେ ଏଣ୍ଟ୍ରି ହେଇଥିଲା ଆମ୍ବୁଲାନ୍ସରେ, ଯୋଉଟା ନେଇ ଚର୍ଚ୍ଚା ହେଇଥିଲା ଆମ୍ବୁଲାନ୍ସରେ ଆସିଥିଲେ ବୋଲି।
ଆଜ୍ଞା।
ମାନେ ସେଟା ମନେ ଅଛି ତ?
ବିଲକୁଲ ମନେ ଅଛି। ଗୋଟେ ବହୁତ ହି
ସେ କନସେପ୍ଟଟା କ'ଣ ପାଇଁ ଥିଲା?
Because ଘମାଘୋଟଟା ବହୁତ ହି ଭାଇଲେଣ୍ଟ ଫିଲ୍ମଟା, ଗୋଟେ ଆକ୍ସନ ଓରିଏଣ୍ଟେଡ ମୁଭି, ଆଣ୍ଡ ସମସ୍ତଙ୍କୁ କୋଉଠି ନା କୋଉଠି ମୁଭି ସୁଟିଂ ଟାଇମରେ ମାଡ଼ ବାଜିଛି, କାହାର ମୁଣ୍ଡ ଫାଟିଛି, କାହାର ନାକ ଫାଟିଛି।
ଆରେ ବାহ! ସେଠି ଆମ୍ବୁଲାନ୍ସ ସବୁ ଆସିଲେ।
ତ we are like କି ଆମର ଘମାଘୋଟ ଯେବେ ଟାଇଟଲ ଆନାଉନ୍ସମେଣ୍ଟ ହେଇଥିଲା, ତାର ଗୋଟେ ଟ୍ୟାଗ ଲାଇନ୍ ଥିଲା ସେଫ୍ଟି ଫର୍ଷ୍ଟ।
ଆରେ!
ତ ଏଇ ସବୁ ଜିନିଷରେ ଏଇ ଯୋଉ ଫର୍ଷ୍ଟ ଏଡ୍ କିଟ୍, ଆମ୍ବୁଲାନ୍ସ, ଏଗୁଡ଼ା ସବୁ ଆମର ଲାଇକ୍ ପ୍ଲାନ୍ ଥିଲା ଅଲରେଡି କି ଆମେ ଏମିତି ହିଁ କରିବୁ, ଯୋଉଟାକି ଆକ୍ଚୁଆଲି ଲୋକମାନେ ଭଲ ପାଇଥିଲେ। କଣ୍ଟ୍ରୋଭର୍ସି ହେଇନଥିଲା, ଗୁଡ୍ ପବ୍ଲିସିଟି ହେଇଥିଲା।
ବ୍ରହ୍ମପୁରରେ ପାଠ ପଢ଼ିଥିଲ, ଗଞ୍ଜାମରୁ ଆସିଲ, ଭୁବନେଶ୍ୱରରେ ପହଞ୍ଚିଲା ପରେ ଟିକେ ଷ୍ଟ୍ରଗଲ୍ ଲାଗିଥିଲା ଯେ ଗଞ୍ଜାମରୁ ଆସି ଏଠି କରିବା ପାଇଁ, ନା ଅଟୋମେଟିକ୍ ମିଳିଥିଲା ଚାନ୍ସ?
ନା, ସେମିତି କିଛି ନାହିଁ, ସେମିତି କିଛି ବି ନାହିଁ। ବରଂ ଏଠିକାର ଜଣେ ଥିଲେ ଦେବାଶିଷ ପଣ୍ଡା ଭାଇ, ସେ ହିଁ ମୋତେ ଡାକିଥିଲେ ପ୍ରଥମ ମ୍ୟୁଜିକ୍ ଭିଡ଼ିଓ ପାଇଁ।
ସେ ବି ଗଞ୍ଜାମ?
ସେ ଦେବାଶିଷ ପଣ୍ଡା ଭାଇ ନା, ଆଉ ଜଣେ ଅଛନ୍ତି ଅଦିତି ମ୍ୟୁଜିକ୍ର ଓନର ଯିଏ।
ଆଉ କିଏ? ଓହୋ, ହଁ।
ଅଫକୋର୍ସ ଦେବାଶିଷ ପଣ୍ଡା ଭାଇ ଆମର ମ୍ୟୁଜିକ୍ର ଯିଏ ଅଛନ୍ତି, he is like my mentor, ସବୁ ଜିନିଷରେ ମୋତେ ଗାଇଡ୍ କରନ୍ତି। Thank you ଭାଇ। ବଟ୍ ଅଦିତି ମ୍ୟୁଜିକ୍ର ଯିଏ ଦେବାଶିଷ ଭାଇ ଅଛନ୍ତି, ସିଏ ମୋତେ ଡାକିଥିଲେ। He is also a teacher, ତ ମୁଁ ସେତେବେଳେ ଲେକ୍ଚରସିପ୍ କରୁଥିଲି, ସେମିତି ଗୋଟେ କନେକ୍ସନ୍ ହେଇଯାଇଥିଲା।
ମାନେ ଲେକ୍ଚରସିପ୍ରୁ ଆକ୍ଟିଂ! ଆରେ ବାପ!
ୟେସ୍, ମୁଁ ପଢ଼ଉଥିଲି ଖଲିକୋଟ କଲେଜ ବ୍ରହ୍ମପୁରରେ।
କୋଉ ସବଜେକ୍ଟ?
ଇଂଲିଶ ପଢ଼ଉଥିଲି ପିଜି ଆଉ +3 ପିଲାମାନଙ୍କୁ। ତ ସେଇଠୁ ଗୋଟେ ହେଇଯାଇଥିଲା। ଦେନ୍ ମୁଁ ପ୍ରଥମ କାମ କରିଥିଲି ରାଜା ଭାଇଙ୍କ ସାଙ୍ଗରେ, ପ୍ରଥମ ମ୍ୟୁଜିକ୍ ଭିଡ଼ିଓ କରିଥିଲି ରାଜା ଭାଇଙ୍କ ସାଙ୍ଗରେ 2 ଅକ୍ଟୋବର 2020ରେ। ତ ଖୁସିର ଜିନିଷ ଏଇଟା ବି ଯେ ପ୍ରଥମ ସିନେମା ବି ରାଜା ଭାଇଙ୍କ ସାଙ୍ଗରେ ହିଁ ମୋର ହେଲା, ଯୋଉଟା ହଲ୍ ରିଲିଜ୍। ତ I am very happy, thank you ରାଜା ଭାଇ। ତ ସେମିତି କିଛି ଅସୁବିଧା ହେଇନି ଗଞ୍ଜାମରୁ ଆସିକି ଏଇଠି ସୁଟ୍ କରିବା ପାଇଁ, ସେମିତି କିଛି ଅସୁବିଧା ହେଇନି।
ତାହେଲେ ଏବେ ଅପିଲ କରିଦେବା, ଘମାଘୋଟ ଆସୁଛି ସେପ୍ଟେମ୍ବର 22ରେ।
ୟେସ୍, ମାର୍ଚ୍ଚ ମାସରେ ଆମେ ଆସିଥିଲୁ ହଲ୍ରେ, ସିନେମା ହଲ୍ସରେ। ଆପଣମାନେ ବହୁତ ମାତ୍ରାରେ ଭଲ ପାଇବା ଦେଇଥିଲେ। ଏବେ ଆସୁଛୁ ଆମେ ଓଟିଟିରେ। ଆଉ ନେକ୍ସଟ ଓଟିଟି ଆପ୍ ଆପଣ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିପାରିବେ। ଆପଲ୍ ଫୋନ୍ ଅଛି ଯଦି ଆଇଟ୍ୟୁନ୍ସ, I guess, ମୁଁ ତ ଆପଲ୍ ୟୁଜ୍ କରେନି, ସେଇଠୁ ବି ଡାଉନଲୋଡ୍ କରିପାରିବେ। ତ ଡାଉନଲୋଡ୍ କରନ୍ତୁ ଆଉ ନେକ୍ସଟ ଆପ୍, ସବସ୍କ୍ରିପସନ୍ ନିଅନ୍ତୁ ଆଣ୍ଡ ଘମାଘୋଟ ବସିକି ଏନ୍ଜୟ କରନ୍ତୁ, ଯୋଉଠି ବି, ଯେତେବେଳେ ବି, ଯେମିତି ବି possible. We are going worldwide. 119ଟା କଣ୍ଟ୍ରିରେ ଅଛି ଆଉ ନେକ୍ସଟ। ତ thank you Kaushik sir for giving us such a brilliant OTT channel, ଯୋଉଠିକି ବଢ଼ିଆ ବଢ଼ିଆ ମୁଭିଜ୍ ଅଛି। ଘମାଘୋଟ ଦେଖିବାକୁ ଜମା ଭୁଲିବେନି, because ଏଇଠି ଯୋଉ ଘମାଘୋଟଟା ଆସିବ, ଏଇଟା ଗୋଟେ extended cut.
Extended version.
Cinema ହଲରେ ଯୋଉଟା ଆସିଥିଲା, ସେଟା ଗୋଟେ 3 ଘଣ୍ଟା ଟାଇମ୍ ଲିମିଟ୍ ଥାଏ।
ସେନ୍ସର ଥିଲା ନା, ତେଣୁ
ସେନ୍ସର ଥାଏ। ଏଇଥିରେ ସେମିତି କିଛି ନଥିବ, ଏଇଟା ପୁରା ର। ଏଇଥିରେ କିଛି ଅଲଗା କଟ୍ସ ବି ଥିବ, କିଛି ଅଲଗା ଜିନିଷ ବି ଥିବ। ଯେଉଁମାନେ ଦେଖି ବି ଦେଇଛନ୍ତି, ଆଉ ଥରେ ଦେଖିବେ।
ତାହେଲେ ଧନ୍ୟବାଦ ଆମେ ଅଭିଷେକ ଯେ ମାନେ ଆସ୍ତେ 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 ତମେ ଗ୍ରୋ କରୁଛ ଏବଂ ମ୍ୟୁଜିକ୍ ଭିଡ଼ିଓ, ତାପରେ ଫିଲ୍ମ, ତାପରେ ଗୋଟେ ମାନେ ଲିଡ୍ ରୋଲ୍ କରୁଛ। ଆମେ ଆଶା କରୁଛୁ ଏଇ ତମ ଚଲାପଥ କୁସୁମିତ ହଉ। ଆଉ ଏକ୍ସଟେନସନ୍ ଭର୍ସନ୍ ଦେଖିବାକୁ ଭୁଲିବେନି, ମାର୍ଚ୍ଚ 22, ଆଉ ନେକ୍ସଟ କେବଳ।
ସେପ୍ଟେମ୍ବର 22, ସେପ୍ଟେମ୍ବର 22।
ମାର୍ଚ୍ଚ ରିଲିଜ୍ ହେଇଥିଲା, ସରି, ମାର୍ଚ୍ଚ ରିଲିଜ୍ ହେଇଥିଲା, ସେପ୍ଟେମ୍ବର 22ରେ ଆମର OTT।
OTT ରେ।